କଥାକାର ଅଡ଼ିଓ ବୁକ୍ସର 43ତମ ପ୍ରସ୍ତୁତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କୃତ ଶ୍ରୀ ବସନ୍ତ କୁମାର ଶତପଥୀଙ୍କର କ୍ଷୁଦ୍ରଗଳ୍ପ ସଲାମ ବାବୁ। ବିଂଶ ଶତାବ୍ଦୀର ଚତୁର୍ଥ ଦଶନ୍ଧିର ଗଳ୍ପ ସାହିତ୍ୟର ବିଷୟବସ୍ତୁ ଓ ଭାଷା ବିନ୍ୟାସରେ ନୂତନତ୍ୱ ଆଣିବାରେ ଯେଉଁ ଲେଖକମାନେ ଅଗ୍ରଣୀ ଭୂମିକା ନେଇଥିଲେ, ସେମାନଙ୍କ ଭିତରୁ ଶ୍ରୀ ବସନ୍ତ କୁମାର ଶତପଥୀ ଅନ୍ୟତମ। 1913 ମସିହାରେ ମୟୂରଭଞ୍ଜର ବାଙ୍ଗିରିପୋଷି ନିକଟସ୍ଥ ଅଗମ୍ୟ ପାନ୍ଧଡ଼ା ଗାଁରେ ତାଙ୍କର ଜନ୍ମ। ବାରିପଦାରୁ ମାଟ୍ରିକ ପାସ୍ କରି ମୟୂରଭଞ୍ଜ ମହାରାଜାଙ୍କର ବୃତ୍ତି ପାଇ ରେଭେନ୍ସା କଲେଜରୁ ଇଂରାଜୀରେ ସେ ଏମ୍.ଏ. ପାସ୍ କରିଥିଲେ। ସେ ମୟୂରଭଞ୍ଜ ମହାରାଜାଙ୍କ ପାଖରେ ଜନସମ୍ପର୍କ ଅଧିକାରୀ ରୂପେ ଅନେକ ବର୍ଷ ଚାକିରି କରିଥିଲେ। 1949 ମସିହାରେ ମୟୂରଭଞ୍ଜରେ ରାଜକୀୟ ଶାସନର ଅବସାନ ହେଲା। ତାପରେ ସେ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ, କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ଓ ଫକୀରମୋହନ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। ବସନ୍ତଙ୍କ ସାହିତ୍ୟରେ ଗାଉଁଲି ମଣିଷ ଓ ଦଳିତ ଅବହେଳିତ ମଣିଷର ଜୀବନ କାହାଣୀ ବର୍ଣ୍ଣିତ। ତାଙ୍କ ରଚନାରେ ସାଧାରଣ ଓ ସରଳ ଭାଷାର ବ୍ୟବହାର ଦେଖିବାକୁ ମିଳିଥାଏ। ବ୍ୟଙ୍ଗ ଓ କଟାକ୍ଷ ତାଙ୍କ ରଚନାର ଅନ୍ୟତମ ମୁଖ୍ୟ ବିଭବ। ନିଜ ରଚନା ବିଷୟରେ ଶ୍ରୀ ଶତପଥୀ କୁହନ୍ତି, ମୋ ସୃଷ୍ଟି ବ୍ୟାଧିଗ୍ରସ୍ତ କଳ୍ପନା ବିଳାସ ଓ ପ୍ରୟୋଗବାଦ ବିରୋଧରେ ବିପ୍ଳବ। ମୁଁ କେବଳ ଯାହା ଜାଣେ ତାହା ଲେଖେ। ତାଙ୍କର ଆତ୍ମଜୀବନୀ ହେଲା ମନେ ପଡ଼େ। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଆକାଶୀ ଫୁଲ, କାଣିଚିଆ, ଆଣ୍ଟି ରୋମାଣ୍ଟିକ୍ ଓ ଗୋଟିଏ ଆଳୁ। ଆସନ୍ତୁ ଶୁଣିବା ବହୁ ଲୋକପ୍ରିୟ କାହାଣୀ ସଲାମ ବାବୁ। ଝୁଣ୍ଟି ପଡ଼ିଲି ଖୁବ୍ ଜୋରରେ। ପ୍ରତିବର୍ତ୍ତୀ ପ୍ରକ୍ରିୟାରେ ଆପେ ଆପେ ନଇଁ ପଡ଼ିଲି ଏବଂ ଡାହାଣ ହାତ ବୁଢ଼ା ଆଙ୍ଗୁଠିଟା ବାଁ ଗୋଡ଼ର ବୁଢ଼ା ଆଙ୍ଗୁଠିଟାକୁ ଜୋରରେ ଚାପି ଧରିଲା। ଶୀତଦିନ, ଉତ୍ତରା ପବନ ପିଟୁଥାଏ। ଟାଣୁଆ ଖରା ସତ୍ତ୍ୱେ ଆଙ୍ଗୁଠିଗୁଡ଼ାକ ବଧିରା ପଡ଼ିଯାଇଥାଏ। ଏକେ ତ ବୁଢ଼ା ଆଙ୍ଗୁଠିର ବହଳ ଚମ, ଦୁଜେ ବୁଢ଼ା ଚମ। ଆଘାତ ଏତେ ଜୋରରେ ଦଣ୍ଡେ ଯାଏଁ କିଛି ଜଣା ପଡ଼ିଲାନି। ଫିତାଟା ଛିଣ୍ଡି ଚପଲଟା ଖଣ୍ଡେ ଦୂରରେ ଛିଟିକି ପଡ଼ିଲା। କାଳେ ରକ୍ତ ଜୋରରେ ବାହାରିବ, ସେଇ ଭୟରେ ଆଙ୍ଗୁଠିଟାକୁ ଚାପି ଧରି କାଳେ କିଏ ମୋର ଏ ଲଜ୍ଜାକର ଦୁର୍ଗତି ଲକ୍ଷ୍ୟ କରୁଥିବ ତାହା ଜାଣିବା ପାଇଁ ମୁଣ୍ଡ ଟେକିଛି କି ନାହିଁ, ଝିଅଟିଏ ଧାଇଁ ଆସି ମୋ କାନ ପାଖରେ ପରିଚିତ ଅମୃତ କଣ୍ଠରେ ହସି ହସି କହିଲା, ସଲାମ ବାବୁ। ଏଇ ଝିଅଟିକି ସେ ରାସ୍ତାରେ କେତେଦିନ ହେଲା ପ୍ରତ୍ୟହ ଦେଖିଛି। ଚିହ୍ନା ଚିହ୍ନା ଲାଗେ ତା ମୁହଁଟା। କୋଉଠି କେବେ ଦେଖିଥିବି ମନେ ପକାଇବାର ଚେଷ୍ଟା ଓ କଷ୍ଟ କରିନି, ପରିଚୟ ବି ଲୋଡ଼ିନି। ଅଟକିବାକୁ ବହୁତ ବେଳ ନଥାଏ। ସେ କିନ୍ତୁ ମୋତେ ଦେଖିଲା ମାତ୍ରେ ଆତ୍ମୀୟ ସ୍ୱଜନଙ୍କୁ ସ୍ୱାଗତ କଲା ପରି ଗଳାରେ ସାମାନ୍ୟ ଟିକେ ହସ ଓଠରେ ଫୁଟେଇ ସେଇ କଥା ପଦକ କହେ, ସଲାମ ବାବୁ, ଏବଂ ଚାହୁଁ ଚାହୁଁ ସାଙ୍ଗସାଥୀଙ୍କ ଭିତରେ ମିଶିଯାଏ। ଦିନେ ଦିନେ ଅତି ବେଶୀ ହେଲେ ପଚାରେ, କେତେଟା ବାଜିଲା ବାବୁ? ସାଙ୍ଗମାନେ ତାର ଏ ପ୍ରଶ୍ନ ବା ଅଯାଚିତ ସମ୍ଭାଷଣକୁ ଫୁଟାଣି ବା ଫାଜିଲାମି ବା ବାହାଦୁରିଆପଣ ବୋଲି ଭାବନ୍ତି, ମୁହଁ ମୋଡ଼ନ୍ତି ବା ଖିଲଖିଲ ହସନ୍ତି। ଆଜି କିନ୍ତୁ ଝିଅଟି ସାଙ୍ଗସାଥି ମେଳକୁ ଗଲା ନାହିଁ। ଯେମିତି ମୋର ଅବସ୍ଥା ଦେଖିଛି, ସେମିତି ତା ମୁହଁର ହସ ମଉଳିଗଲା। ଅଟକି ଆହତ ଆଙ୍ଗୁଠିଟାକୁ ଚାହିଁ ରହିଲା। ଏ ରାସ୍ତାରେ ଆସିବା ଆଦୌ ଉଚିତ ନଥିଲା। ଏ ରାସ୍ତା ଦେଇ ଆମ ଲୋକେ କେହି ଯାଆନ୍ତିନି। ଯଦିଓ ଷ୍ଟେସନକୁ ଏଇଟା ସିଧାସଳଖ ରାସ୍ତା, ଯାହାକୁ କହନ୍ତି ସର୍ଟକଟ୍। ବସ୍ତି ଭିତର ଅସନା ଗଳି ରାସ୍ତା ବୋଲି କେହି କେବେ ଆସି ଦୂରତ୍ୱ ପରୀକ୍ଷା ଓ ତୁଳନା ମଧ୍ୟ କରିବାକୁ ସାହସ କରନ୍ତି ନାହିଁ। ଗୋଡ଼ି ପଥର ବିଛା ରୋଲର ଦିଆ ପିଚୁ ରାସ୍ତା ଏ ନୁହଁ। ମଣିଷ ପାଦ ଯାହା ଯେତିକି କରିପାରିଛି ଆବହମାନ କାଳରୁ ଚାଲି ଚାଲି। ଜାତୀୟ ରାଜପଥରେ ଅଭ୍ୟସ୍ତ ପାଦକୁ ବା ତୋରଣ ସଜା ନାଲି କାର୍ପେଟ ଦିଆ ରାସ୍ତାରେ ବିଜେ କରୁଥିବା ଲୋକଙ୍କୁ ଏ ରାସ୍ତା ଆଦୌ ପସନ୍ଦ ହେବ ନାହିଁ, ସୁହାଇବ ନାହିଁ। ମୋ ଭଳି କେହି ମୂର୍ଖ ଯେବେ ଏ ରାସ୍ତାକୁ ସର୍ଟକଟ୍ ଭାବି ନର୍ଗିସ୍ ଚପଲ ପିନ୍ଧି ଷ୍ଟେସନ ଧରିବାକୁ ଚାହିଁବ, ସେ ନିଶ୍ଚୟ ଝୁଣ୍ଟିବ ଓ ମୋ ଦଶା ଭୋଗିବ। ଏ ରାସ୍ତାରେ ଆସିବା ମୋର ଆଦୌ ଉଚିତ ନଥିଲା। ପୁଣି ଏ ବସ୍ତିଟା ଆମର ପରିଚିତ ଦୁନିଆର ଅନ୍ତରାଳରେ ଏହାର ଅବସ୍ଥିତି। ଆମ ରୁଚି, ସଂସ୍କାର ଓ ସଭ୍ୟତାର ବାହାରେ, ବିପରୀତ ମଧ୍ୟ।
ଏଠି ମଣିଷ, ଜୀବଜନ୍ତୁ, ଗଛବୃଚ୍ଛ ସବୁ କେମିତି କେମିତି। ଏଇ ସାହି ଭିତରେ ଯାଇ ଯାଇ ଏ କେତେଟା ଦିନରେ ମୁଁ ନାନା କଥା ଲକ୍ଷ୍ୟ କରିଛି ଓ ନାନା କଥା ଭାବିଛି ପଚା ଶୁଖୁଆର କଞ୍ଚା ପୋଡ଼ା ମହକ ଭିତରେ। ଏଠିକା ପିଲାଗୁଡ଼ାକ ନଣ୍ଡା, ଯେମିତିକି ତାଙ୍କର ବାପା ମା କେହି ନାହାନ୍ତି, ଛେଉଣ୍ଡ। ସ୍ତ୍ରୀ ଲୋକ ଗୁଡ଼ାକ ହୁଏତ ଅବିବାହିତା, ନହେଲେ ବିଧବା। କାହାରି କପାଳରେ ମୁଣ୍ଡରେ ସିନ୍ଦୁର ନାହିଁ। ପୁରୁଷ ଗୁଡ଼ାକ ଯେମିତି ବସ୍ତିରୁ ନିର୍ବାସିତ। କୋଉଠି କିଏ ରିକ୍ସା ଚଲାନ୍ତି, ଜୋତା ମରାମତି କରନ୍ତି, ବିଡ଼ି ମୋଡ଼ନ୍ତି, ନହେଲେ ତୁଳା ଭିଣା ଯନ୍ତ୍ରଟାଏ ଟୁଙ୍ଗ ଟାଙ୍ଗ କରି ରାସ୍ତାରେ ବଜେଇ ବଜେଇ ସେଜ ସିଲେଇକୁ ଆହ୍ୱାନ ଦିଅନ୍ତି। ଗାଈ ଗୋରୁ, ଛେଳି, ଏମିତିକି କୁକୁର ଆଦି ଜୀବଜନ୍ତୁ ଏ ସାଇକୁ ଆସନ୍ତି ନାହିଁ। ଏଇଟା ତାଙ୍କର ମଧ୍ୟଭୂମି ବୋଲି ପ୍ରକୃତି ତାଙ୍କୁ ଯେମିତି ବତେଇ ଦେଇଛି। ସାଇର ମଇଳାରେ ବଞ୍ଚୁଥିବା ପରହୀନ ବେରଙ୍ଗ ମୁରୁଗୀ ମଣିଷ ବସତିର ସୂଚନା ଦିଅନ୍ତି ମାତ୍ର। ବୁଢ଼ା କେତୁଟା ବୁଢ଼ୀ ଛେଳିଙ୍କ ପରି ଚେହେରା କରି ଦାଣ୍ଡ ଦ୍ୱାରେ ବସି ପାକଳଉଥାନ୍ତି। ସାଇ ମଝିର ଡେଙ୍ଗା ତାଳ ଗଛଟାରେ ଲାଲ ମୁଣ୍ଡିଆ ଶାଗୁଣାଟା ପଞ୍ଚାଏ ବଂଶପ୍ରାଣୀ ନେଇ ବସତି କରିଥାଏ। ଖାଦ୍ୟ ପାଇଁ ବାହାରକୁ ଯିବା ପାଇଁ ତାକୁ ପଡ଼େ ନାହିଁ। ବୁଢ଼ା ହଡ଼ାଙ୍କ ହାଡ଼ ତଳର କଂସେଇଖାନାରୁ ମିଳେ। ଦାଢ଼ିବାଲା ବରଗଛ ଆଉ ଧୂଳି ଧୂସରିଆ ବାଉଁଶ ବୁଦା ସାଇ ରଙ୍ଗ ସହିତ ନିଜକୁ ମିଶେଇ ଗୋଟେ ଧୂସରିଆ ଦିଗ୍ବଳୟ ସୃଷ୍ଟି କରିଥାଏ। ଏ ରାସ୍ତାରେ ଆସିବା ଉଚିତ ନଥିଲା ସତରେ। ଏଥର ଆହତ ସ୍ଥାନରୁ ତୀବ୍ର ଯନ୍ତ୍ରଣା ସହିତ ରକ୍ତସ୍ରାବ ଅନୁଭବ କଲି। ଧୀରେ ଧୀରେ ଶଙ୍କାକୁଳ ମନରେ ଟିପ କୋହଳ କରି ଯେମିତି ଆଙ୍ଗୁଠି ଉଠେଇଛି, ସେମିତି ପିଚ୍ ପିଚ୍ କରି ବହଳ ରକ୍ତ ବାହାରି ଆସିଲା। ଇସ୍, ଏ ବୁଢ଼ା ଧମନୀ ଶିରା ପ୍ରଶିରାରେ ଏତେ ରକ୍ତ ଥିଲା! ଆଙ୍ଗୁଠିଟା ବେଶ ଜୋର ପଥରରେ ଛେଚି ହେଇଯାଇଛି ନିଶ୍ଚୟ। ନଖଟା ହୁଏତ ଚମଡ଼ା ଭିତରକୁ ପଶିଯାଇଛି। ନହେଲେ ଏତେ ଯନ୍ତ୍ରଣା, ଏତେ ରକ୍ତସ୍ରାବ ବୁଢ଼ା ଚମଡ଼ାରୁ କାଲୁଆ ଶୀତରେ ସମ୍ଭବ କେମିତି ହୁଅନ୍ତା? ହଠାତ୍ ରକ୍ତ ବନ୍ଦ ହେବାର କୌଣସି ଲକ୍ଷଣ ନାହିଁ, ଉପାୟ ବି ନାହିଁ। ଏ ଈଶ୍ୱର ପରିତ୍ୟକ୍ତ ସାଇଟାରେ ବା ଔଷଧ, ଡାକ୍ତରଖାନା ବା ପଟି କୋଉଠି ମିଳିବ? ମରୁ ପ୍ରଦେଶରେ ଜଳ ଆସିବ କୁଆଡ଼ୁ? ପକେଟରେ ରୁମାଲଟାକୁ ଅଣ୍ଡାଳିଲି, ପାଇଲି ନାହିଁ। ଅନ୍ୟ ପେଣ୍ଟ ପକେଟରେ ରହିଯାଇଛି ବୋଧେ। 60 ଟଙ୍କା ଦାମର ଟେରଲିନ୍ ସାର୍ଟ ବା ରେମଣ୍ଡ କୋଟ୍ କନା ଚିରି ପଟି କରିବି? ନା, ଆଙ୍ଗୁଳିଟା ଯାଉ ପଛକେ। ମୋର ଅସହାୟ କରୁଣ ଅବସ୍ଥାର ମୂକସାକ୍ଷୀ ସେଇ ଝିଅଟି। ରକ୍ତ ବୋହି ଚାଲିଥାଏ। ଆଙ୍ଗୁଳିର ଚାପ ଆଉ ପ୍ରବାହ ବନ୍ଦ କରିବାକୁ ସମର୍ଥ ନୁହେଁ। ସେତେବେଳେ ଦୁନିଆରେ ମୋର ଆଉ କୌଣସି ପଦାର୍ଥର ଲୋଡ଼ା ନଥାଏ। ଏକାଗ୍ର ଚିତ୍ତରେ ଖୋଜୁଥାଏ ଖାଲି ଚାଖେଣ୍ଡେ ଅଧେ ସଫା କନା। ଏପରିକି ସେ ଝିଅଟାର ଜାମା ଆଡ଼କୁ ଥରେ ଅଧେ ବି ଲୁପ୍ତ ଦୃଷ୍ଟିରେ ଚାହିଁଛି। କିନ୍ତୁ କନାଟା ଅତି ମସିଆ, ଅପରିଷ୍କୃତ, ଧୂଳିମୟ, ଜୀବାଣୁପୂର୍ଣ୍ଣ। ଝିଅଟି ବୋଧହୁଏ ପ୍ରଥମେ ତା ଘରକୁ ଦୌଡ଼ିଯିବ ବୋଲି ଭାବିଥିଲା। କିନ୍ତୁ କ'ଣ ଭାବିଲା କେଜାଣି, କହିଲା, ବାବୁ, ଆମ ଘରକୁ ଆସ, ଏଇ ପାଖରେ ଦିଶୁଛି, ନାନୀ ଘରେ ଅଛି, ପଟି ବାନ୍ଧିଦବ। କ'ଣ କରିବି ମୁହୂର୍ତ୍ତେ ଭାବିଛି କି ନାହିଁ, ଝିଅଟି ସାହସ କରି ମୋ ବାଁ ହାତ କାଣି ଆଙ୍ଗୁଳିଟା ଧରି ଟାଣିଲା। କହୁଥାଏ, ଏଇ ଯେ ଆମ ଘର ଦିଶୁଛି। ପ୍ରାୟ 50 ହାତ ଦୂରର ଭଙ୍ଗା କୁଡ଼ିଆଟାଏ ଦେଖିଲି। ବିପଦ ବେଳେ ମଣିଷର ଗମ୍ୟାଗମ୍ୟର ବାଛ ବିଚାର ନଥାଏ। ଅଗନ୍ତବ୍ୟ ବି ଗନ୍ତବ୍ୟ ହୁଏ। ମୁଁ କେତେ ଦରର ଲୋକ, ଏମାନେ ପୁଣି କୋଉ ସ୍ତରର? ସାମାନ୍ୟ ଚାଖେଣ୍ଡେ ଅଧେ ସଫାକନା ପାଇଁ ଜୀବନରେ ଏତେ ଦର ଦେବାକୁ ପଡ଼ିବ? ଯଦିଓ ଘରେ ଔଷଧ ବାକ୍ସରେ ବଣ୍ଡଲ ବଣ୍ଡଲ ତୁଳା ଓ ବ୍ୟାଣ୍ଡେଜ କନା ଥିବ। ଚାଲିଲି ଝିଅଟିର ପଛେ ପଛେ ବାଁ ଗୋଇଠି ଉପରେ ଭରା ଦେଇ ଦେଇ। ଖଣ୍ଡେ ଦୂରରେ ପଡ଼ିଥିବା ଛିଣ୍ଡା ଚପଲଟାକୁ ଝିଅଟି ଗୋଟେଇ ନେଲା। ଚାଳ ଘରଟା ନିହାତି ଛୋଟ, ଛିଡ଼ା ହେଲେ ମୁଣ୍ଡ ପ୍ରାୟ ବାଜିବ। ସର୍ବତ୍ର ଦୈନ୍ୟର ମୁଦ୍ରାଙ୍କନ। କୁଟା ଓ ବାଉଁଶ ପରସ୍ପର ରାଜିନାମାରେ ଅଲଗା ହେଇଯାଇଛନ୍ତି ଅନେକ ଦିନରୁ। ସାମ୍ନାର ବୋଗନଭିଲିଆ ଲତାଟା ଆଖପାଖର ପରିବେଶରୁ ନିଜକୁ ଅଲଗା ରଖି ଗୋଟିଏ ନିଷ୍ଫଳ ସୌନ୍ଦର୍ଯ୍ୟର ସ୍ଫୀତି ଅନୁଭବ କରୁଥିଲା। ଯେତେ ଯେତେ ଛେଳି କୁକୁଡ଼ା ତାରି ମୂଳରେ ଜବେ ହେଇଛନ୍ତି, ତାଙ୍କରି ରକ୍ତରେ ଫୁଲଗୁଡ଼ାକର ରକ୍ତିମା। ସେତେବେଳେ ମୋତେ ସର୍ବତ୍ର ରକ୍ତ ଦିଶୁଥାଏ। ପଛକୁ ଅନେଇ ଦେଖିଲି ଟୋପା ଟୋପା ହେଇ ବହଳିଆ କାଳିଚିଆ ରକ୍ତ ବାଟଯାକ ପଡ଼ି ପଡ଼ି ଯାଇଛି। ଆଖି ଖୋଜି ଚାଲିଥାଏ ଚାଖଣ୍ଡେ ଅଧେ ସଫେଦ କନା ସାଙ୍ଗକୁ କିଛି ଆଣ୍ଟିସେପ୍ଟିକ୍। ଚାଳ ବାଡ଼ରେ କେତେଟି କନ୍ଥା ଶୁଖୁଥିଲା। ଯେତେ ଯେତେ ରଙ୍ଗର ଧୋତି, ଶାଢ଼ୀ ଓ କନା ମିଲରେ ପ୍ରସ୍ତୁତ ହେଇପାରେ, ସେ ସବୁର ପୁରୁଣା ପଚା ଟୁକୁରା ଏକାଠି କରି ଏ କନ୍ଥା ସବୁ ସିଲେଇ। ସେଥିରୁ ବି ଝୁରୁଝିମ୍ପା ପରି କନା ଓହଳିଛି। କୁଡ଼ିଆର ପିଣ୍ଡା ନାହିଁ। ଖଣ୍ଡିଏ ଚଟାଣ ପଥର ଉପରେ ଗୋଡ଼ ଦେଇ ମୁଣ୍ଡ ନୁଆଇଁ ଘର ଭିତରକୁ ଯିବାକୁ ପଡ଼ିଲା। ଆଗରେ ଯାଇ ଝିଅଟି ଘର ଭିତରେ ସମ୍ବାଦ ଦେଇ ପୁଣି ବାହାରକୁ ଆସୁ ଆସୁ ମୋତେ ଡାକିଲା, ଭିତରକୁ ଆସ ବାବୁ, ନାନୀ ଅଛି। ଭିତରକୁ ଯାଉଛି, ଜଣାଗଲା ଛାୟାମୂର୍ତ୍ତି ଅଶରୀରୀ ପରି ନାରୀଟିଏ କୋତରା ଘୋଡ଼ି ହେଇ ଖଟରୁ ତଳକୁ ଅପସରିଗଲା। 4-5 ହାତ ଦୂରରେ ପଛ କରି ଛିଡ଼ା ହେଇ ଅସ୍ପଷ୍ଟ ଗଳାରେ କହିଲା, ଅମିନା, ଖଟରେ ବସିବାକୁ କହ। ବସିବାକୁ ଦୋଦମନା ହେବାର ଜାଣିପାରି ପାପୁଲି ଆଡ଼କୁ ଝରି ପଡ଼ୁଥିବା ନାଲି କାଚ ପିନ୍ଧା ପତଳା ଦୁର୍ବଳ ହାତରେ ପିଢ଼ାଟିଏ ମୋ ଆଗକୁ ବଢ଼େଇ ଦେଇ ଦରଦଭରା କଣ୍ଠରେ କହିଲା, ବସନ୍ତୁ। ବସିଲି ଏବଂ ରକ୍ତରେ ବୁଡ଼ି ଯାଇଥିବା ଆଙ୍ଗୁଠିଟିକୁ ପୁଣି ଚିପି ଧରିଲି। ଏଯାଏଁ ରକ୍ତ ବନ୍ଦ ହେବାକୁ ନାହିଁ। ରାସ୍ତାର କିଛି ଧୂଳି ଆଙ୍ଗୁଳି ତଳେ ଲାଗିଯାଇଛି। ଚାଳର ଫାଙ୍କା ଦେଇ ଯେତିକି ସୂର୍ଯ୍ୟକିରଣ ଆସୁଥିଲା, ତାହା ଉଭୟ ଘର ଭିତର ଓ ଘରଣୀର ଫଟୋ ତୋଳିବା ପାଇଁ ମୋ ଆଖିର କ୍ୟାମେରା ପକ୍ଷରେ ଯଥେଷ୍ଟ ପରି ମନେ ହେଲା। ଉଭୟତଃ ଦାରିଦ୍ର୍ୟର ଛବି, ଭଙ୍ଗା କୁଲା, ପାଛିଆ, ଛିଣ୍ଡା ଛାଞ୍ଚୁଣି, ଦିଟା ଛୋଟ କଳା ହାଣ୍ଡି, କଲେଇକରା କେତୁଟା ଚିନା ବାସନ ଘରର ସର୍ବମୋଟ ସମ୍ପଦ। ଗୋଟାଏ କଣରେ ଭଙ୍ଗା ଟିଣ ବାକ୍ସଟାଏ। ଖଟ ଉପରେ ଯେବେ କେହି ଜଣେ ଘୋଡ଼ିଘାଡ଼ି ହେଇ ଚୁପ୍ କରି ପଡ଼ିରହେ, ତେବେ ମଶାଣିର ଭ୍ରମ ହେବ ଘର ଭିତରର ଆସବାବପତ୍ରରୁ। ପରଦା ଉଠେଇ ମୁହଁ ଖୋଲି କଣେଇକି ଯେମିତି ନାରୀ ମୂର୍ତ୍ତିଟି ମୋ ଆଡ଼କୁ ଚାହିଁଛି, ସେମିତି ଚାପା ଗଳାରେ ଚିତ୍କାର କରି ଉଠିଲା, ମା, କେତେ ଖୁନ୍! ଏବଂ ତତ୍କ୍ଷଣାତ୍ ବଡ଼ ଚଞ୍ଚଳ ଅସ୍ତବ୍ୟସ୍ତ ହୋଇପଡ଼ିଲା। ମୁଁ ଏଥର ତା ମୁହଁଟି ସ୍ପଷ୍ଟ ଦେଖିପାରିଲି। ସୂର୍ଯ୍ୟକିରଣରୁ କ୍ଲୋରୋଫିଲ୍ ସଂଗ୍ରହ କରିନପାରି ଲତାପତ୍ରର ରଙ୍ଗ ଯେମିତି ହୁଏ, ବୁର୍ଖା ଘୁଙ୍ଘଟ ଭିତରେ ଥାଇ ମୁହଁଟା ସେମିତି ଫିକା ହଳଦିଆ। ଆଖି ଦିଟା ଆକାଶୀ ରଙ୍ଗର ଢଳ ଢଳ, ଦୟାରେ ଏତେ ଛଳ ଛଳ ଯେ ସାମାନ୍ୟ ସ୍ପର୍ଶରେ ଧାର ଧାର ହେଇ ନିମିଷକେ କରୁଣାର ଝର ଝରିଯିବ। ଦୁଇ ତିନି ଥର ଘର ଭିତରେ ଅନ୍ଧାର ଆଲୁଅ ମିଶା ପରିବେଶ ମଧ୍ୟରେ ଦେଖିବା ପରେ ଅବଚେତନରୁ ସୂଚନା ଓ ସଂକେତ ମିଳିଲା, କୋଉଠି କେବେ ଅସ୍ପଷ୍ଟ ଆଲୁଅରେ ଏ ମୁହଁଟିକୁ ଦେଖିଥିବେ ଅବା। ଅମିନା ଥରେ ମୋ ଆଡ଼କୁ, ଥରେ ତା ନାନୀ ଆଡ଼କୁ ଚାହୁଁଥାଏ ଏବଂ କ'ଣ କରିବାକୁ ହେବ ସେ ଆଜ୍ଞାକୁ ଅବଧାନ ଥାଏ। ହୁଏତ ସେ ମନେ ମନେ ଇଚ୍ଛା କରୁଥାଏ କଥାବାର୍ତ୍ତା ଜରିଆରେ ଆମେ ଦୁହେଁ ପରସ୍ପରର ନିକଟତର ହଉ। ମାତ୍ର 2-3 ମିନିଟ୍ ହେଲା ଦୁର୍ଘଟଣା ଘଟିଛି, ହେଲେ ଯନ୍ତ୍ରଣାଦାୟକ ମୁହୂର୍ତ୍ତଗୁଡ଼ାକ ବହୁତ ଲମ୍ବା ଜଣାପଡ଼ୁଥାଏ। ଏ କୁଡ଼ିଆ ଭିତରକୁ ଆସିବାରେ ଅନ୍ତତଃ ଏତିକି ଲାଭ ହେଇଛି ଯେ ମୁଁ ନିଃସହାୟ ନୁହେଁ। ମଲମ ବା ପ୍ରଲେପ ବା ପଟି ନ ମିଳିଲେ ମଧ୍ୟ ଅମିନା ଓ ତା ନାନୀର ଉପସ୍ଥିତି ଓ ସେବା କରିବାର ଆଗ୍ରହ ଯନ୍ତ୍ରଣାକୁ କିଞ୍ଚିତ ଉପଶମ କରିଛି। ଆଉ ଥରେ ନାନୀ ଯେମିତି ମୋର ଦୟନୀୟ ଅବସ୍ଥା ଦେଖିଛି, ସେମିତି ସେ ଅମିନାକୁ ଠାରି ପାଖକୁ ଡାକିଲା ଓ କାନ ପାଖରେ ଫିସ୍ ଫିସ୍ କରି କ'ଣ କହିଲା। ଅମିନା ଦଣ୍ଡେ ମଧ୍ୟରେ ଘର ଭିତରୁ ବାହାରି ଡେଇଁ ଡେଇଁ କୁଆଡ଼େ ଅନ୍ତର୍ହିତ ହୋଇଗଲା। ଯନ୍ତ୍ରଣା ସାଙ୍ଗକୁ ଅସ୍ୱସ୍ତିର ଅନୁଭବ ମୋତେ କେମିତି କେମିତି ଲାଗିଲା। ଅସ୍ୱସ୍ତିର କାରଣ ବିଚିତ୍ର ପରିବେଶ ଭିତରେ ନାନୀ ସହିତ ମୋର ସହାବସ୍ଥାନ। ଆଶ୍ଚର୍ଯ୍ୟ କଥା, ନାନୀକୁ ଏ ଅସ୍ୱସ୍ତି ଭାବ ସ୍ପର୍ଶ କଲା ନାହିଁ। ସେ ଏଣେ ତେଣେ ଘର ଭିତରେ ଦୁର୍ବଳ ପଦକ୍ଷେପରେ ଘୁରାଫେରା କରି କ'ଣ ସନ୍ଧି, ଠଣା, କାନ୍ଥକୁରା, ବାକ୍ସ, ଡବା ଅଣ୍ଡାଳିବାରେ ଲାଗିଥାଏ। ସ୍ପଷ୍ଟ ଜଣାପଡ଼ୁଥାଏ ଯେମିତି ସେ ଟୁକୁରାଏ କନା ସାଙ୍ଗକୁ ପଞ୍ଚଗୁଣା, 50 ଗୁଣା ବା ସହସ୍ର ଗୁଣା ମଲମ ବା ପ୍ରଲେପର ସନ୍ଧାନରେ ଅଛି, ଯାହା ନିମିଷକେ ଅତିଥିର ଯନ୍ତ୍ରଣା ହରଣ କରିନେବ। କିନ୍ତୁ କାହିଁ କିଛି ବୋଧହୁଏ ସେ ନ ପାଇ ନୈରାଶ୍ୟମୟ ଯନ୍ତ୍ରଣାର ଦୀର୍ଘଶ୍ୱାସଟା ଛାଡ଼ି ଖୋଦାଙ୍କ ପାଖରେ ଯେମିତି ଅଭିଯୋଗ କଲା, କାହିଁକି ଦୟାମୟ ସେମାନଙ୍କୁ ଏମିତି ଅବସ୍ଥାରେ ରଖିଛନ୍ତି? ଧୈର୍ଯ୍ୟଚ୍ୟୁତି ସୂଚକ ମୋ ପାଟିରୁ ଆପେ ଆପେ କଥା ବାହାରି ପଡ଼ିଲା, କ'ଣ କରିବା? ମୋ ଆଡ଼କୁ ସିଧାସଳଖ ଅନେଇ ବିକଳ କଣ୍ଠରେ ସେ ପଚାରିଲା, ରୁମାଲ ଅଛି? ପକେଟରେ ହାତ ମାରିବା ସାଙ୍ଗେ ସାଙ୍ଗେ ମୁଣ୍ଡ ନାଡ଼ି ଦେଇ ନା ଜଣେଇଲି। ନାନୀ ଆହୁରି ହତବୁଦ୍ଧି ହେଇଗଲା। ନିଜର ଶାଢ଼ୀ ଆଡ଼କୁ ଚାହିଁଲା। ମୁଁ ତା ମତଲବ ଜାଣିପାରିଲି ଏବଂ ଦାଗ ଦାଗ ମସିହା ଲୁଗାଟାକୁ କାମ ପାଇଁ ନାପସନ୍ଦ କରୁଥିବା ଭାବ ଦେଖେଇଲି। ତା ମୁହଁରେ ବି ନାପସନ୍ଦ ଲକ୍ଷଣ ପ୍ରକାଶ ପାଇଲା। ଏହି ସ୍ତ୍ରୀଲୋକଟିକୁ ଦିବାଲୋକରେ ଏତେ ପାଖରେ ବାରମ୍ବାର ଦେଖି ଏବଂ ଏତେ ଉପକାର ପାଇ ମଧ୍ୟ ଯେତେବେଳେ ମୋ ମୁହଁରୁ ତୁମକୁ କେଉଁଠି ଦେଖିଲା ପରି ମନେ ହେଉଛି ପଦକ ନ ବାହାରିଲା, ନାନୀ ମୋ ଆଡ଼କୁ ସିଧାସଳଖ ଚାହିଁ ପଚାରିଲା, ଆପଣ ମୋତେ ଚିହ୍ନି ପାରୁଛନ୍ତି? ଅମିନାକୁ ଚିହ୍ନି ପାରିଲେ? ମୁଁ ବୋକାଙ୍କ ଭଳି ଚାହିଁ ଭ୍ରୁଲତା ଉପରକୁ ଟେକି ମନେ ପକାଇବାର ଚେଷ୍ଟା ଓ ଅଭିନୟ କଲି ଏବଂ ଚଷମା ଓ ଆଖି ଦିଟାକୁ ଥରେ ଅଧେ ପୋଛି ପୋଛି ପୁଣି ନୂଆ କରି ତାକୁ ଦେଖି କହିଲି, କୋଉଠି ଦେଖିଲା ପରି ମନେ ହେଉଛି, ଯଦିଓ ମୋର ଆଦୌ ମନେ ହେଉନଥିଲା। ଚାନ୍ଦିପୁରରେ ସେଦିନ ରାତିରେ ମନେ ପଡ଼ିଲା? ମୁଁ ଆଉ ଅମିନା ଆଉ ସେ ପିଲାଟି ବସ୍ରେ ଆସିବା ପାଇଁ ଆପଣଙ୍କୁ ଗୁହାରି କରିଥିଲୁ। ନିମିଷକେ ମୋର ମନେ ପଡ଼ିଗଲା ସେ କାଳ ରାତିର କଥା, ମୋର ମାନସିକ ଦ୍ୱନ୍ଦ୍ୱ ଓ ଶେଷ ନିଷ୍ପତ୍ତି, ଯାହାଫଳରେ ଏଇ ନାନୀ ଓ ଅମିନାକୁ ବସ୍ରୁ ଓହ୍ଲାଇ ଦିଆଗଲା ମଧ୍ୟରାତ୍ରିର ନିର୍ଜନତାରେ ଖାଲି ବାଉଁଶ ଗଳି ନାଁ ଶୁଣି। ଗୋଟାଏ କୁକୁରକୁ ସ୍ଥାନ ଦିଆଗଲା, ଅଥଚ ଏଇ ଦୁଇ ଜଣଙ୍କ ପାଇଁ ସ୍ଥାନ କରିପାରିଲି ନାହିଁ। ମୋର ସ୍ପଷ୍ଟ ମନେ ପଡ଼ିଲା କେମିତି ଏ ନିରାଶ୍ରୟ ଜୀବଗୁଡ଼ାକୁ ବିପନ୍ନ କରି ଶେଷ ବସ୍ କେମିତି ଚାଲି ଆସିଥିଲା ଝାଉଁବଣ ଭିତରୁ ଏମାନଙ୍କର କାକୁତିପୂର୍ଣ୍ଣ ଆଖିର କାତର ପ୍ରାର୍ଥନାକୁ ଏଡ଼ି ଦେଇ। ଲଜ୍ଜା ଓ ଆତ୍ମଗ୍ଳାନି ସହିତ ଭୟ ବି ଆସିଲା। ମୁଁ ତେବେ କ'ଣ ବାଉଁଶ ଗଳି ଦେଇ ଯାଉଥିଲି? କଥା ଟିକେ ଆଡ଼େଇ ନେବା ପାଇଁ ପଚାରିଲି, ଆଚ୍ଛା, ସେ ପିଲାଟା କ'ଣ ତମର? ହଁ, ସେ ଫେରାର, ପୁଲିସ ତାକୁ ଖୋଜୁଛି। ଚାନ୍ଦିପୁରର ସେ ରାତିର ଦୁର୍ଦ୍ଦଶା ପରେ ମୋର ଦେହ ଖରାପ, ତାପରେ ପୁଣି ପୁଲିସର ଜୁଲୁମ ଆଉ ଅତ୍ୟାଚାର। ମୁଁ ନିଜର ଆଉ ଏ ଘରର ଅବସ୍ଥା ଦେଖୁଛନ୍ତି ତ? ମୁଣ୍ଡପତି ଚୋରଙ୍କ ପରି ଇଆଡ଼େ ସିଆଡ଼େ ଅନାଇବା ଛଡ଼ା ଅନ୍ୟ ଉପାୟରେ ସହାନୁଭୂତି ଦେଖାଇ ପାରିଲି ନାହିଁ। ଖୁନି ଅପରାଧୀ ପରି ମୁଁ ନିଜକୁ ଭାବୁଥାଏ। ସମସ୍ତ ପ୍ରକାର ଦଣ୍ଡ ସହି ପ୍ରାୟଶ୍ଚିତ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥାଏ। ପୁଣି କେମିତି ଖସି ଚାଲିଯିବି ଏକଥା ବି ଭାବୁଥାଏ। ଏତିକି ବେଳେ ନାନୀ ଅନୁନୟ ଭରା କଣ୍ଠରେ କହିଲା, ଆଚ୍ଛା, ଆପଣ ଟିକେ ଦୟାକରି ଆମର ଉପକାର କରିପାରିବେ? ଆପଣଙ୍କ ହାତରେ ଆମର ମୁକ୍ତି ରହିଛି। ଆପଣଙ୍କ ମୁହଁର ପଦେ କଥାରେ ସେ ରକ୍ଷା ପାଇଯିବେ, ଘରକୁ ଫେରି ଆସିବେ, ଆମେ ବଞ୍ଚିଯିବୁ। କ'ଣ କୁହନ୍ତୁ ପଦେ କଥା ଯଦି 2 ଦିନ ପରେ ତାରିଖ, ଆପଣ ହାକିମ ପାଖରେ ଯଦି ଖାଲି ପଦେ କଥା କହିପାରନ୍ତେ। କ'ଣ? 17 ତାରିଖ ରାତି, ଯେଉଁ ରାତିରେ ବୋମା ଫୁଟିଲା, ସେ ରାତିରେ ଆପଣ ମୋତେ, ଅମିନାକୁ ଆଉ ତାଙ୍କୁ ଚାନ୍ଦିପୁରରେ ଦେଖିଥିଲେ ବୋଲି। ଏକାବେଳକେ ଘାବରେଇ ଗଲି। ମୁଣ୍ଡ ଭିତରେ କୁରାଳ ଚକ୍ର ବୁଲିଲା ପରି ଲାଗିଲା। ବାକ୍ସ୍ଫୂର୍ତ୍ତି ହେଲା ନାହିଁ। ସାମାନ୍ୟ ହଁ କହିବା କଷ୍ଟ ଝୁଣ୍ଟି ହେବା କଷ୍ଟକୁ ବଳିଗଲା। ଥମ୍ ଥମ୍ ହେଇ କହିଲି, ଟିକେ ଭାବେ, ଜଣେ ଓକିଲଙ୍କୁ ପଚାରେ, କାଲି ଏ ବାଟରେ ଗଲାବେଳେ କହିବି। ଦୈବାତ ସେତିକି ବେଳେ ଧଡ଼ ଧଡ଼ ଝଣଝଣ ଶବ୍ଦ କରି ଦରଭଙ୍ଗା ରିକ୍ସାଟାକୁ ଚଲେଇ ଚଲେଇ ରିକ୍ସାବାଲାଟାଏ ସାମ୍ନା ବାଟ ଦେଇ ଯାଉଥାଏ। ଡାକିଦେଲି, ଭାଗ୍ୟକୁ ସେ ଛିଡ଼ା ହେଲା। ଅମିନାର ନାନୀ ବି ମୋତେ ବିଦାୟ ଦେବାକୁ ପ୍ରସ୍ତୁତ ହେଲା। ମୁଁ ଉଠିବାକୁ ଉପକ୍ରମ କରୁଛି, ଅଣନିଶ୍ୱାସୀ ଧାଇଁ ଧାଇଁ ଆସିଲା ଅମିନା। ହାତରେ ତାର ଗଜେ ଲମ୍ବ ସଫା କନା ଆଉ କ'ଣ ଗୋଟାଏ ମଲମ ଡବା। ନାନୀ ହାତକୁ ସେସବୁ ବଢ଼େଇ ଦେଇ କେମିତି ସେ ପରିଶ୍ରମ କରି ସେସବୁ ଯୋଗାଡ଼ କରିଛି ବର୍ଣ୍ଣନା କଲା। ଯେମିତି ମୋ ପଟି ପିନ୍ଧା ଆଙ୍ଗୁଠିଟାକୁ ଦେଖିଦେଇଛି, ତା ମୁହଁରେ ଗୋଟେ ନୈରାଶ୍ୟର ଛାୟା ଖେଳିଗଲା। ସବୁ ପରିଶ୍ରମ ପଣ୍ଡସୂଚକ ଭଙ୍ଗୀ ମଧ୍ୟ ଦେଖାଗଲା। ନାନୀ ପ୍ରତି ସାମାନ୍ୟ ବିରକ୍ତି ଭାବ ମଧ୍ୟ ଦେଖେଇଲା। ରିକ୍ସାଟା ଦୁଆର ମୁହଁ ପର୍ଯ୍ୟନ୍ତ ଆସିଗଲା। ବହୁ ପରିଶ୍ରମ କରି ଧନ୍ୟବାଦ ବା ସେମିତି କୃତଜ୍ଞତା ସୂଚକ ଶବ୍ଦଟାଏ କହିବି ବୋଲି ଚେଷ୍ଟା କଲି। ମୁହଁରେ ରହିଗଲା, ବାହାରକୁ ଶବ୍ଦଟା ଫୁଟିଲା ନାହିଁ। ରିକ୍ସାରେ ବୀର ପରି ଚଢ଼ିଗଲି। ଗାଡ଼ି ଚାଲିବାକୁ ଆରମ୍ଭ କରିଛି କି ନାହିଁ, ବେଶ୍ ସଫା ଗଳାରେ ଅମିନା କହିଲା, "ସାଲାମ ବାବୁ।" ତା ପଛେ ପଛେ ନାନୀ ବି କ୍ଷୀଣ ସ୍ୱରରେ ବିଦାୟ ଦେଇ କହିଲା, "ସାଲାମ ବାବୁ।" ଆଙ୍ଗୁଠିର ପଟିଟା ଛିଣ୍ଡି ଯାଇ ମଲମ ଭେଦ କରି ପୁଣି ପିଚ୍ ପିଚ୍ କରି ରକ୍ତର ସୁଅ ବାହାରିଲା ପରି ମୋତେ ଲାଗିଲା। ମୁଁ ଏତେ ଜୋରରେ ଓଃ କରି ଉଠିଲି ଯେ ରିକ୍ସାବାଲାଟା ବି ଚମକି ପଡ଼ିଲା। ମୁଁ କୁଆଡ଼େ ଯାଉଛି ଠିକଣା କରିପାରିଲି ନାହିଁ। ରାସ୍ତାଟା ଖୁବ୍ ଦୂର ଲାଗିଲା, ଷ୍ଟେସନଟା ମଧ୍ୟ। ଟ୍ରେନଟା ସେତେବେଳକୁ ଚାଲି ଯାଇଥିଲା। ବସ୍ ବି ନଥିଲା। ମନ୍ଦିର ଓ ମସଜିଦ ଗୁଡ଼ାକ ପରସ୍ପର ଠାରୁ ଦୂରେଇ ଯାଉଥିଲେ। ବାସ୍, ଏତିକି ଥିଲା ଏ କାହାଣୀ।